ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ମା ଓ ଝିଅଙ୍କୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ପଣ୍ଡା ଗିରଫ। ଲୁଟ୍ ପାଇଁ ଷଡ଼ଯନ୍ତ୍ର ଅଭିଯୋଗରେ ରୂପେଶ ପଣ୍ଡା ଏବଂ ସହଯୋଗୀ ସଞ୍ଜୟ ପଣ୍ଡାକୁ ଗିରଫ କରିଛି କମିଶନରେଟ୍ ପୁଲିସ। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ରୂପେଶକୁ ଅଟକ ରଖାଯାଇ ପଚରା ଉଚରା କରିବା ପରେ ଗିରଫ କରାଯାଇଛି। ପୂର୍ବରୁ ଦୁଇ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯାଇଥିଲା। ଲୁଟ୍ ଉଦ୍ୟମକୁ ସଫଳ କରିବା ପାଇଁ ପୂର୍ବରୁ ଯୋଜନା କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ 1 ନମ୍ବର ମାର୍କେଟ ଏବଂ ପଟିଆ ଅଞ୍ଚଳରୁ ଛୁରୀ, ଖେଳଣା ବନ୍ଧୁକ, ଦଉଡ଼ି ଆଦି କିଣିଥିଲେ। 1 ନମ୍ବର ମାର୍କେଟରୁ ମହିଳା ପୋଷାକ କିଣିଥିଲେ। ଗତ 1 ତାରିଖରେ ଅଭିଯୁକ୍ତ ଜଣକ ଲେଡିଜ୍ ଡ୍ରେସ୍ ଏବଂ ହେଲମେଟ୍ ପିନ୍ଧି ପଡ଼ୋଶୀଙ୍କ ଘର ଭିତରେ ପଶି ମା ଓ ଝିଅଙ୍କୁ ଛୁରାରେ ଆକ୍ରମଣ କରିଥିଲା। ଘରୁ ବାହାରି ଯିବା ପରେ ପୋଷାକ ବଦଳାଇ ମହିଳାଙ୍କ ଘରକୁ ଆସିଥିଲା ରୂପେଶ। ପ୍ରଥମେ ଯୁବତୀଙ୍କୁ ଆକ୍ରମଣ କରିବାରୁ ସେ ଚିତ୍କାର କରିଥିଲେ। ପରେ ତାଙ୍କ ମା ଆସିବାରୁ ଉଭୟଙ୍କୁ ଆକ୍ରମଣ କରିଥିଲା ରୂପେଶ। ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ପରେ ରୂପେଶ ସହିତ ଯୁବତୀ ଏବଂ ତାଙ୍କ ମା ଆହତ ହୋଇଥିଲେ। ଏସିପି ଜୋନ୍ 6 ଇନଫୋସିଟି ଏବଂ ଚନ୍ଦ୍ରଶେଖରପୁର ଥାନା ଆଇଆଇସି ଘଟଣାର ତଦନ୍ତ କରି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି। ସାହସିକତା ପ୍ରଦର୍ଶନ ପାଇଁ ଅଭିଯୋଗକାରିଣୀ ମା ଝିଅଙ୍କୁ ପୁରସ୍କୃତ କରିବ commissionerate police.
ACP zone 6 ଏବଂ ଆଇଆଇସି ଚନ୍ଦ୍ରଶେଖରପୁର, ଆଇଆଇସି ଇନଫୋସିଟି ତାଙ୍କର ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିଲା, ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ରୂପେଶ କୁମାର ପଣ୍ଡା ଏବଂ ସଞ୍ଜୟ କୁମାର ପଣ୍ଡା, ସେ ଦୁଇ ଜଣ ପାଖାପାଖି ମାସେ ପୂର୍ବରୁ ଏକ କନ୍ସପିରେସି, ଏକ ଷଡ଼ଯନ୍ତ୍ର ରଚନା କରିଥିଲେ କି ସେମାନେ ଲୁଟ୍ କରିବେ, ରବରି କରିବେ ବୋଲି। ଏ ଷଡ଼ଯନ୍ତ୍ରକୁ ସେମାନେ ସଫଳ କରିବା ପାଇଁ ବିଭିନ୍ନ ଡେଟ୍ରେ 1 ନମ୍ବର ମାର୍କେଟ ଏବଂ ପଟିଆ ଅଞ୍ଚଳରୁ ଛୁରୀ, ଖେଳଣା ବନ୍ଧୁକ, ଦଉଡ଼ି, ସେଲୋ ଟେପ୍ ଇତ୍ୟାଦି କିଣିଥିଲେ ଏବଂ ମହିଳା ଡ୍ରେସ୍ ମଧ୍ୟ କିଣିଥିଲେ। ମହିଳା ଡ୍ରେସ୍ଟି ସିଏ 1 ନମ୍ବର ମାର୍କେଟରୁ କିଣିଥିଲେ। ଘଟଣା ଦିନ 1 ତାରିଖ ଦିନ ସକାଳୁ ରୂପେଶ ଗୋଟିଏ ଜାଗାରେ ଆସିକି ନିଜର ଗାଡ଼ି ରଖି ନିଜର କପଡ଼ା ଚେଞ୍ଜ କଲେ ଏବଂ ବାକି ଯେଉଁ ଜିନିଷ ଗୁଡ଼ାକ ସେ ଆଣିଥିଲେ ତାଙ୍କର ରବରି ୟୁଜ୍ କରିବା ପାଇଁ, ଖେଳଣା ବନ୍ଧୁକ, ଛୁରୀ, ଦଉଡ଼ି ଇତ୍ୟାଦି ସାଙ୍ଗରେ ନେଇ ଗୋଟେ ଅଟୋ ଯୋଗରେ, ଅଟୋ ସାହାଯ୍ୟରେ ମହିଳାଙ୍କ ଘରକୁ ଗଲେ। ମହିଳା ତାଙ୍କର ପଡ଼ୋଶୀ। ମହିଳାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ତଥ୍ୟ ଅବଗତ ଥିଲେ। ମହିଳା ଏବଂ ତାଙ୍କ ମା ଏକୁଟିଆ ରହୁଥିବାର ମଧ୍ୟ ସେ ଜାଣୁଥିଲେ। ସେ ଯେଉଁ ଏଇ କାମଟା କରିବାକୁ ଚାହୁଁଥିଲେ, ମା ଏବଂ ଝିଅଙ୍କର ଅତ୍ୟନ୍ତ ସାହସିକତା ଯୋଗୁଁ ସେ ସେଥିରେ ସଫଳ ହୋଇପାରିନାହାନ୍ତି। କମ୍ପ୍ଲେନାଣ୍ଟ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଯାହା ଭୁବନେଶ୍ୱର ଡିସିପି କହିଛନ୍ତି ବିସ୍ତୃତ ଭାବରେ ଯେ ପ୍ରକୃତରେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଲେଡିଜ୍ ଡ୍ରେସ୍ ପିନ୍ଧି କାହିଁକି ଏମାନେ ମହିଳାଙ୍କ ଘରେ ପଶିଥିଲେ, ମା ଝିଅଙ୍କୁ ଆକ୍ରମଣ କରିଥିଲେ, ତ ପୁରା ରହସ୍ୟ ଉପରୁ ପରଦା ହଟିଛି। ଲୁଟ୍ କରିବା ହିଁ ଏମାନଙ୍କ ଉଦ୍ଦେଶ୍ୟ ଥିଲା ଏବଂ ମାସେ ଧରି କିଭଳି ଭାବରେ ଏମାନେ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ଲୁଟ୍ କରିବେ ତାର ପୁରା ପ୍ଲାନିଂ ସହିତ ଏମାନେ କାଣ୍ଡ ଘଟାଇଛନ୍ତି। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଯାହା ଭୁବନେଶ୍ୱର ଡିସିପି କହୁଥିଲେ, ଆମର ଦର୍ଶକ ମାନେ ମଧ୍ୟ ଶୁଣିଥିବେ ଯେ ଶୈଳଶ୍ରୀ ବିହାର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ଏହି ଖବର ଯେ ପଡୋଶୀ ଘର ଭିତରେ ପଶି ରୂପେଶ ପଣ୍ଡା ନାମକ ଜଣେ ଯୁବକ ସେ ତାଙ୍କର ପଡୋଶୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଜି ଭୁବନେଶ୍ୱର ଡିସିପି ସେଇ ଘଟଣାରେ ଦୁଇ ଜଣଙ୍କୁ ଆଜି ଗିରଫ କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ। ଦୁଇ ଜଣ ହେଲେ ଜଣେ ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥାର ଦୁଇ ଜଣ ଯାକ କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେହେତୁ ରୂପେଶ ପଣ୍ଡା ନୂଆ କରି ଏକ ବିଲ୍ଡିଂ ତିଆରି କରୁଥିଲେ, ଯାହାର ସେ ଲୋନ ପାଖାପାଖି ବହୁତ ଟଙ୍କା ଲୋନ ଆଣିଥିଲେ, ଯାହାକୁ ସୁଝିବା ପାଇଁ ଏକ ଲୁଟର ଏଇ ମାଧ୍ୟମ ସାଜିଥିଲା ଏବଂ ଲୁଟର ଫଣ୍ଡା ସେ ଆପଣାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କର ସହଯୋଗୀ ଯୋଉ ସନ୍ତୋଷ ପଣ୍ଡା ଅଛନ୍ତି ତାଙ୍କର ସହଯୋଗ ଲୋଡିଥିଲେ ଏବଂ ଦୁଇ ଜଣ ମାସେ ଧରି ପୁରା ଏଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କେଉଁଭଳି ଭାବରେ ସେ ଲୁଟ୍ କରିବେ ତାଙ୍କର ପଡୋଶୀ ଘରୁ। ଏବଂ ସେ ମାସେ ଯାକ ସେ ତାଙ୍କ ପଡୋଶୀ ଯିଏ ଅଛନ୍ତି ତାଙ୍କର ଘରର ସମସ୍ତ ତଥ୍ୟ ସେ ହାସଲ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରୂପେଶ ପଣ୍ଡା ଯୋଉ 1 ନମ୍ବର ମାର୍କେଟ ଅଛି, ପଟିଆ ଅଛି ଅଞ୍ଚଳରୁ ସେଲୋ ଟେପ୍ ହଉ, ଖେଳନା ବନ୍ଧୁକ ହଉ, ଯୋଉ ଡ୍ରେସ କଥା କୁହାଯାଉଛି, ଯୋଉ ରୂପେଶ ପଣ୍ଡା ଯୋଉ ଡ୍ରେସ ପିନ୍ଧି ଯାଇଥିଲେ ଝିଅ ଡ୍ରେସ, ଏବଂ ଯୋଉ ଛୁରୀ, ରକ୍ତଭିଜା ଛୁରୀ, ସେଇ ସବୁ ଛୁରୀକୁ ସେ କଲେକ୍ସନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେ ସହଯୋଗୀ ସନ୍ତୋଷ ପଣ୍ଡା ଅଛନ୍ତି, ତାଙ୍କ ଘରେ ସେଟାକୁ ରଖାଯାଇଥିଲା। ଏବଂ ଯୋଉ ଘଟଣା 1 ତାରିଖ ଦିନ ଯୋଉ ଘଟଣା ଘଟିଥିଲା, ସେ 1 ତାରିଖ ଦିନ ସକାଳୁ ରୂପେଶ ପଣ୍ଡା ତାଙ୍କ ଘରୁ ସେଇ ସବୁ ସମସ୍ତ ଜିନିଷ ନେଇଥିଲେ ଏବଂ ସେ ଗୋଟେ ଜାଗାରେ ଗାଡି ଥୋଇ ଗୋଟେ ଅଟୋ ସାହାଯ୍ୟରେ ଝିଅ ଡ୍ରେସ ପିନ୍ଧି ତାଙ୍କର ପଡୋଶୀ ଘରକୁ ଯାଇଥିଲେ। ଏବଂ ଯେତେବେଳେ ପଡୋଶୀ ଘରକୁ ସେ ଏଣ୍ଟ୍ରି କରିଛନ୍ତି, ପଡୋଶୀ ଜଣକ ଝାଡୁ କରୁଥିଲେ ଘର ଏବଂ ସିଧାସଳଖ ରୂପେଶ ପଣ୍ଡା ପଡୋଶୀଙ୍କୁ ଆକ୍ରମଣ କରିଥିଲେ ଛୁରୀରେ। ଏବଂ ଯେତେବେଳେ ଛୁରୀରେ ଆକ୍ରମଣ କଲେ, ସେ ତାଙ୍କର ମାଙ୍କୁ ଡାକିଥିଲେ, ମା ମଧ୍ୟ ଆସିଥିଲେ, ଉପର ଘରୁ ତଳକୁ ଆସିଥିଲେ, ଯୋଉଥିପାଇଁ କି ମା ଝିଅ ଦୁଇ ଜଣଙ୍କୁ ତାଙ୍କର ଆତ୍ମରକ୍ଷା ପାଇଁ ସେ ରୂପେଶ ପଣ୍ଡାଙ୍କୁ ପ୍ରତି ଆକ୍ରମଣ କରିଥିଲେ, ଯୋଉଥିପାଇଁ କି ମା ଝିଅ ଏବେ ବି ସୁସ୍ଥ ହୋଇନାହାନ୍ତି ଠିକ ଭାବରେ। ତାଙ୍କୁ ଏହି ସାହସିକତା ପାଇଁ କମିଶନର ପୁଲିସ ପକ୍ଷରୁ ପୁରସ୍କାର ଦିଆଯାଇଛି, ଯାହା ଭୁବନେଶ୍ୱର ଡିସିପି ଘୋଷଣା କରିଛନ୍ତି। ଏବଂ
ବହୁତ ଧନ୍ୟବାଦ ସ୍ନିଗ୍ଧା। ଯେମିତି ଆପଣ କହୁଛନ୍ତି, ଯାହା କହିଛନ୍ତି ଡିସିପି ଯେ ଯେଭଳି ସାହସିକତାର ସହିତ ଏମାନଙ୍କ ମୁକାବିଲା କରୁଛନ୍ତି ମା ଝିଅ, ତେଣୁ ସେମାନଙ୍କୁ ସାହସିକତା ପୁରସ୍କାର ମଧ୍ୟ ଦିଆଯିବ। ଏବଂ ଏ ଦୁଇ ଜଣ ଯାକ ଏକ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ ଏବଂ ଲୁଟ୍ ପାଇଁ ଗତ ମାସେ ଧରି ଏମାନେ ଯୋଜନା କରିଥିଲେ ଏବଂ ଲୁଟ୍ ଉଦ୍ଦେଶ୍ୟରେ ମହିଳାଙ୍କ ଘରେ ପଶିଥିଲେ, ମା ଝିଅଙ୍କୁ ଆକ୍ରମଣ କରିଥିଲେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।